ଆମେ ପୁରା ରେଡ଼ି ହେଇଗଲୁ। ଇଏ ଆମ ଲୁକ୍ ପୂଜା ପାଇଁ। ହେଲେ ଡ୍ରେସ୍ ନୁହଁ, ଖାଲି ଟିକେ ମାର୍କେଟ ଯିବୁ। ମାର୍କେଟରୁ ଆସିଲା ପରେ ଚେଞ୍ଜ ହେବ ଆଉ ପୂଜାକୁ ଯିବୁ। ଆଜି ଯେହେତୁ ଲାଷ୍ଟ ପୂଜା, ତ ଟିକେ ରାଣ୍ଡମ୍ କରିବୁ ବୋଲି ଭାବୁଛୁ। ଆଉ ମେଲୋଡ଼ି ଫେଲୋଡ଼ି ଭାବିବନି, ସେମିତି। ଫାଇନାଲ୍ ଲୁକ୍ ଅଛି ଏଟା। ହେଲେ ଡ୍ରେସ୍ଟା ଚେଞ୍ଜ ହେବ, ଶାଢ଼ୀ ପିନ୍ଧା ହେବ। ତ ଏବେ ଟିକେ ମାର୍କେଟ ଯିବୁ, ସେଥିପାଇଁ ଏଇ ଗେଟଅପ୍ରେ ଅଛି। ମାର୍କେଟରୁ ଆସିଲା ପରେ ପୁରା ଲୁକ୍ ଅଲଗା ହେଇଯିବ। ଆଉ ଯେହେତୁ ଆମେ ଲାଷ୍ଟ ପୂଜା, ଟିକେ ବୋବାଲ କରିବାକୁ ଚାହୁଁଛୁ ପୂଜାରେ ଲାଷ୍ଟକୁ। ଦେଖିବା କ'ଣ ହେଉଛି। ଆଉ ଚାଲ, ମାର୍କେଟରେ ଦେଖା ହେବା। ଆମେ ସବୁ ବାହାରିଲୁ। ହଁ, ଗୋଟାଏ ଫୁଲ ହାର, ଛଅଟା ଶଙ୍ଖା, ଆଉ ସେ ଯେଉଁ ବନ୍ଧା ହେବା ଗୋଟେ ବଡ଼ଟା ଆଉ ଦୁଇଟା ଛୋଟ। ଆଉ ହଁ, ଛିଟ। ହଁ, ଚାଲ ଚାଲ ଚାଲ।
ମୁଁ କହିଥିଲି ମୋ ପାଇଁ ଗୋଟେ ପୁଡ଼ି ଆଣିବ ବୋଲି, ଆଣିଛି। ମୁଁ କହିଥିଲି ମାଉସୀ କି, ମୁଁ କହିଲି, ମୁଁ କହିଥିଲି।
ଆମେ ପ୍ରଥମେ ମେଡ଼ିକାଲ ପଳେଇ ଆସିଲୁ। ଆଉ ମେଡ଼ିକାଲରୁ କିଛି ମେଡ଼ିସିନ ହେଇକା ନେଇ ଆସିଲୁ। ନେଇ ଆସି ଏକାଥରେ ଡାଇରେକ୍ଟ ମାର୍କେଟ ଭିତରକୁ ପଶିଗଲୁ। ଆଉ ଭୋଗ ପାଇଁ କିଛି କଦଳୀ ହେଇକା ଆଣିଲୁ। କ'ଣ ପାଇଁ କଦଳୀ ହେଇକା ଆଣିଥିବେ ଆପଣମାନେ ଭାବିପାରୁଥିବେ। ଯେହେତୁ ଆଜି ଖୁଦୁରୁକୁଣୀ ଓଷା, ତା ପାଇଁ ବି, ଆଉ କାଲି ବିଶ୍ୱକର୍ମା ପୂଜା, ତା ପାଇଁ ବି। ତ ସବୁ ପାଇଁ ଆମେ କଦଳୀ ହେଇକା ସବୁ ନେଇ ଆସିଲୁ। ଆଉ ଅନ୍ୟାନ୍ୟ ଫଳମୂଳ ଆଣିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିବେ। ଆଉ ଆଜି ତ ରେଟ୍ ଭାଇ ଭାରି ପ୍ରବଳ। ଆଉ ସେଠୁ ପଳେଇ ଆଇଲୁ ଗାଡ଼ି ପାଇଁ ଫୁଲହାର, ଛିଟ, ଶଙ୍ଖା ସବୁ ବାଛି ବୁଛି ନେଇ ଆସିଲୁ। ଆଉ ସବୁ ରେଟ୍ ଭାଇ କହିବା ଅଛି, ମାନେ ଆକାଶ ଛୁଆଁ ରେଟ୍। ଆଉ ସବୁ ଚଏସ୍ କଲୁ, ଚଏସ୍ କରିକି ନେଇ ଆସିଲୁ। ଆଉ କାକିମା ତାଙ୍କର ବାଛୁଛନ୍ତି ଆଉ ମୁଁ ମୋର ଠିଆ ହେଇଛି। ଆଉ ସବୁ ତ କେଡ଼େ ସୁନ୍ଦର ସୁନ୍ଦର ଦେଖାଯାଉଛି। ତା ଭିତରେ ଯେଉଁଟା ପସନ୍ଦ ତାକୁ ସବୁ ଗୋଟା ଗୋଟା ବାଛିକି ନେଇ ଆଇଲୁ। ଆଉ ପଇସା ପତ୍ର ଦେଇ ଆମେ ବାହାରି ପଳେଇ ଆସିଲୁ ସେଠୁ। ସେଠୁ ପଳେଇ ଆଇଲୁ ଫଳ ଦୋକାନକୁ, ଫଳ କିଛି ନେଇଗଲୁ। ଆଉ ସେଠୁ ପଳେଇ ଆସିଲୁ ବୁନ୍ଦିଆ, ସେଉ ବୁନ୍ଦିଆ ଦୋକାନକୁ, ସେଠୁ ସେଉ ବୁନ୍ଦିଆ କିଛି ନେଇ ଆଇଲୁ। ଆମର ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ, ସମସ୍ତେ like, comment, share and subscribe କରିବେ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତ ଫଲୋ ନିଶ୍ଚୟ କରିବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସର୍ଟ ଭିଡ଼ିଓ କରୁଛି ଏଇଥିପାଇଁ କି ଆପଣମାନଙ୍କୁ ଅଧିକ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଭଲ ଲାଗୁନି, ତ ସେଥିପାଇଁ ବୋରିଂ ହେଇଯିବେ କାଳେ, ସେଥିପାଇଁ ସର୍ଟ ଭିଡ଼ିଓ କରୁଛି। ଏଇଟା ପାର୍ଟ 2 ଭିଡ଼ିଓଟା ମୋର। ଆଉ ମୋ ଭିଡ଼ିଓ ଗୁଡ଼ା କଣ୍ଟିନ୍ୟୁ ଦେଖନ୍ତୁ ଆଉ ରୁହନ୍ତୁ। ଆଉ ସେଠୁ ଭୋଗ ଫୋଗ ନେଇ ଆସିଲୁ। ଭୋଗ ହେରିକା ନେଇକି ପଳେଇ ଆସି ଆମ ଦୋକାନରେ ଗୋଟେ ମାମୁଁଙ୍କ ଦୋକାନ, ସେ ମାମୁଁଙ୍କ ଦୋକାନରେ ବସି ପଡ଼ିଲୁ। ଯେଉଁମାନେ ସବୁ ମୋତେ ପଚାରୁଛନ୍ତି, ଏଇ ଦୋକାନରେ କ'ଣ ତୁମେ ରହିଛ? ନାଇଁ, ମୁଁ ସେ ଦୋକାନରେ ରହିନି, ମୁଁ ସେଇ ମେସ୍ରେ ରହୁଥିଲି। ତ ମୁଁ ଚିହ୍ନିଛି ବୋଲି ମୁଁ ଯେତେବେଳେ ଫ୍ରି ଟାଇମ୍ ହୁଏ, ମୁଁ ସେଇଠି ଆସି ବସି ପଡ଼େ। ମୋ କାମ ସରେଇକି ଏକାଥରେ ଘରକୁ ଯାଏ। ସେଥିପାଇଁ ସେ ଦୋକାନକୁ ପଳେଇ ଯାଉ। ଆଉ ଆଜି ବି ଯାଇ ସେ ଦୋକାନରେ ଆମେ ବସିଛୁ। ଆଉ ଏଇଟା ହେଲା ମାମୁଁଙ୍କ ଦୋକାନ, ଯେଉଁଥିରେ ବି ମୋ ଭିଡ଼ିଓ କିଛିଟା ପୋଷ୍ଟ ହୋଇଛି। ତାର ଘରକୁ ପଳେଇ ଆସି ଭୋଗ ହେରିକା ରେଡ଼ି କରିକି ସମସ୍ତେ ବାହାରି ପଡ଼ିଲୁ ଓଷା ପାଖକୁ। ଆଉ ଓଷା ପାଖରେ ପାଇଁ ପହଞ୍ଚି ଯାଇକି ଭୋଗ ଫୋଗ ସବୁ କଟାକୁଟି କରିଦେଇକି, ଭୋଗ ହେରିକା କଟାକଟି କରିଦେଇଛୁ। ଆଉ ଆଇଲା ବେଳୁ ଆଉ ସବୁ ଭଉଣୀମାନେ ସଜାସଜି କରିକି ସବୁ କରିସାରିଲେ। ଆଉ ଆମେ ଯାଇକି ଭୋଗ ଥୋଇକି ଭୋଗ ହେରିକା କଟାକଟି କରିଦେଲୁ। ଆଉ କଟାକଟି କରିଦେଇ ଆଉ କାକିମାଙ୍କୁ ଦେଲୁ, ଆଉ ଟିକେ ବହି ପଢ଼। ଆଉ ବହି ସେମାନେ ପଢ଼ି ଦେଇଛନ୍ତି। ଯେହେତୁ ଆଜି ଫାଷ୍ଟରୁ ଲାଷ୍ଟ ଯାଏଁ ପଢ଼ା ହେବ, ତ କାକିମାଙ୍କୁ ଟିକେ ସାହାଯ୍ୟ ମାଗିଲୁ ଆଉ କାକିମା ବହି ପଢ଼ିଦେଲେ। ଆଉ ଯେହେତୁ ଆଜି ଲାଷ୍ଟ ପାଳି, ଟିକେ ମନ ଦୁଃଖ ହେଉଛି। ଠାକୁର ତ ପଳେଇବେ ଆଜି ଆମକୁ ଛାଡ଼ିକି। ଛାଡ଼ିକି ନାହିଁ, ଆର ବର୍ଷକୁ ନିଶ୍ଚୟ ଆସିବେ। ଠାକୁରଙ୍କ କୃପା ବି ଆମ ସମସ୍ତଙ୍କ ଉପରେ ସେମିତି ରହିବ। ଆଉ ଭଉଣୀକି ଡାକିଲୁ, ସେ ଆସି ବନ୍ଦାପନା କରିଦେଲା ଟିକେ।
ପାଇଗଲାଣି ପୂଜା।
ଲାଷ୍ଟ ଫୁଙ୍କିଦେବା, ଥାଉ ଯା।
ପାଇଗଲା ପୂଜା। ଶୁଣ ଦେବ ହରି ଦେବ ସ୍ୱର୍ଗର ଅବସରେ ସାଧବ ଘରେ।
ସିଆଡ଼କୁ ନେଇ ଠାକୁର ଅଛନ୍ତି, ସିଆଡ଼କୁ ନେଇ ଓଳି କହୁଛି।
ସାଧବ ଘରେ ସେ ରହିଲା।
କୁନୁ, ତୁ ଭିଡ଼ିଓରେ ଅଛୁ? କଣ ବାଦଲ ଘେରିଗଲାଣି, ଜହ୍ନ ଦେଖାଯାଉଛି। ହଁ ବା, ହଁ କାରେ, ଏତେ ଭିଡ଼ିଓ ଭାଇରାଲ ହଉଥିଲା। କାରେ, ଆଜି 15 ତାରିଖରେ ସବୁ ଖତମ ହେଇଥାନ୍ତା। ଆଜି କଣ 15 ମତେ ଦେଖ। ସେ ପାଖରୁ ପଳେଇଲା, ସେ ଉଲ୍କା ପାଖରୁ ପଳେଇଲା। ମୁଁ ଜାଣିନି, ବାପା ଗାଡ଼ି ବି ଧୋଇନାହାନ୍ତି। ବାପା ଯାଇଛନ୍ତି, ଆସିନାହାନ୍ତି। ବାପା ଗାଡ଼ି ଧୁଆଇନି, ରାତିରୁ ଉଠି ଦୌଡ଼ିଏ। ଉଲୁଲୁଲୁ ଉଲୁଲୁଲୁଲୁ ଉଲୁ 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 ଏରା।
ଆଉ ପୂଜା ତ ସରିଗଲା, ଆଉ ଠାକୁରଙ୍କ ପାଖ ଠାକୁରଙ୍କୁ ଏବେ ବିଦାୟ ଦେବାର ବେଳ। ତ ଠାକୁରଙ୍କୁ କ'ଣ କ'ଣ ସଜ ଦରକାର ନେଇକି ଯାଇ ବିଦାୟ କରିବ, ସବୁ ଯୋଗଡ଼ା ଯୋଗଡ଼ି ହେଉଛି। ଆଉ ମୋର ଆଉ ଗୋଟେ ଭିଡ଼ିଓ, ପାର୍ଟ 3 ଭିଡ଼ିଓ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆସିବ। ତ ଏଇ ଭିଡ଼ିଓ ଗୁଡ଼ା ଯଦି ମୋର ଭଲ ଲାଗୁଥିବ, like, comment, share and subscribe କରିଦେବେ। ଆଉ ଫେସବୁକ୍ରେ ପେଜ୍ରେ ଦେଖି ଯଦି ଫଲୋ କରିଦେବେ। ଆଉ ଦେଖି ଚାଲନ୍ତୁ ଆଉ ରୁହନ୍ତୁ ବି, ମୁଁ ରହୁଛି, ବାଏ ବାଏ।
ଯାହା କୁହାହବ ସେଇଆ କରିବ।
ହଁ, ଏଇଟା ଖାଲି ନେଇଯା, ଆମେ ଗୋଟେ ଫଟୋ ଉଠେଇବୁ ନା।
ହଁ, ଫଟୋ କଣ ଉଠେଇବ?